କୃଷି ଆଇନକୁ ନେଇ ମୁହାଁମୁହିଁ ସ୍ଥିତିରେ କେନ୍ଦ୍ର ସରକାର ଓ କୃଷକ ସଂଗଠନ। ଏହି ବିବାଦୀୟ ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସିଂଘୁ, ଟିକ୍ରି ଓ ଗାଜିପୁର ସୀମାରେ ଲକ୍ଷାଧିକ କୃଷକ ଆନେ୍ଦାଳନରତ। ଚାଷୀଙ୍କ ଧାରଣା 71 ଦିନରେ ପହଞ୍ଚିଥିବାବେଳେ ସୋମବାର ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି 2021-22 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ଦେଶର ଚାଷୀ ଆଶା କରିଥିଲେ ସରକାର ଏଥର ସେମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିବେ। ବଜେଟରେ ବିଭିନ୍ନ ସେକ୍ଟରକୁ କରାଯାଇଥିବା ଆବଣ୍ଟନକୁ ତୁଳନାତ୍ମକ ଦୃଷ୍ଟିରେ ଦେଖାଗଲେ କୃଷି କ୍ଷେତ୍ରକୁ ଏକ ପ୍ରକାର ଅଣଦେଖା କରାଯାଇଥିବା କୃଷକମାନଙ୍କର ମନରେ ରହିଛି। ଏପରିକି ଏମ୍ଏସ୍ପି ଆଇନ ଆଣିବା ପାଇଁ କୃଷକମାନଙ୍କ ଦାବି ସମ୍ପର୍କରେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁହଁ ଖୋଲି ନାହାନ୍ତି। ଫଳରେ ଚାଷୀକୂଳ ଠକି ଯାଇଥିବା ମନେ କରୁଛନ୍ତି। କୃଷି ଆଇନକୁ ନେଇ ମଙ୍ଗଳବାର ରାଜ୍ୟସଭା ଅଚଳ ହୋଇପଡ଼ିଛି। ବିରୋଧୀ ଦଳ ସଦସ୍ୟ କୃଷି ଆଇନ ଭଳି କଳା ଆଇନକୁ ସରକାର ଫେରାଇ ନେବା ଆବଶ୍ୟକ ବୋଲି ହଟ୍ଟଗୋଳ କରିଛନ୍ତି। ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି କରି ବିରୋଧୀ ଦଳ ସଦସ୍ୟମାନେ ଗୃହତ୍ୟାଗ କରିଥିଲେ। ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ଲାଗି ଅଧ୍ୟକ୍ଷ ପୂର୍ବାହ୍ନ 10ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। Bureau report, Konark News.